ଯାଇଥିଲେ। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ଆଜି ଆମେ ବର୍ତ୍ତମାନ ପାଇଁ ଯାଉଛୁ ଜଗନ୍ନାଥ ପୁରୀ, ଆଜି ବାହୁଡା଼ ଯାତ୍ରା ଦର୍ଶନ କରିବା ପାଇଁ। ଆଉ ସକାଳୁ ସକାଳୁ ବାହାରି ସାଙ୍ଗମାନେ ସବୁ ଫିଟ୍ ଫାଟ୍ ହେଇକି, ଦେଖ, ଇଏ ବି ଗୋଟେ ପିଲା ଯାଉଛି। ଆଉ କିଛି ପିଲା ଆଗରେ ପଳେଇଲଣି, ସିଏ ଆସିବେ ବାଇକ୍ରେ ଆମକୁ ନେବା ପାଇଁ। ଆମେ ଆମ ନଈ ବନ୍ଧରେ ଚାଲି ଚାଲି ଯାଉଛୁ। ଠିକ୍ ଅଛି, ରାସ୍ତାରେ ଦେଖାହବ। ଜୟ ଜଗନ୍ନାଥ। ସେଇ ଦେଖାଯାଉ ଗୋଟେ ଅଟୋ ଆଉଛି, ଲିଫ୍ଟ ମିଳୁଛି ନା ନାହିଁ। ମୋତେ ଲାଗୁନି ଲିଫ୍ଟ ମିଳିଲା ଭଳିଆ। ନାଇଁ, ଲୋକ ଫୁଲ୍ ଅଛନ୍ତି, ସେଥିପାଇଁ ଅଟୋଟି ବି ଚାଲିଗଲା ଆମକୁ। ଏ ପ୍ରଭୁ, ରାସ୍ତା ଦିଅ। ମୁନା ଭାଇଙ୍କର ଦେଖା ହେଇଗଲା, ଆମକୁ ଲିଫ୍ଟ ଦେଇଦେଲେ ସାଙ୍ଗେ ସାଙ୍ଗେ। ପ୍ରଭୁ ଦୂତ ପଠେଇଦେଲେ ଆମକୁ ନେବା ପାଇଁ। ଦେଖିପାରୁଥିବେ, ମୁନା ଭାଇ ଯାଇଥିଲେ ତାଙ୍କର ସାର ଆଣିବା ପାଇଁ। ସାର ଆଣିବା ପାଇଁ ଯାଇଥିଲେ, କିନ୍ତୁ ଆମକୁ ଅଧ ବାଟରେ ସେ ଘରକୁ ଯାଉଥିଲେ, ଆମକୁ ବୁଲେଇକି କହିଲେ, ଚାଲ, ତମକୁ ଛାଡ଼ିକି ଆସିବି, ପୁରୀ ଯାଉଛୁ। ଯାହା ହଉ, ମୁନା ଭାଇ କ'ଣ କହିବେ? ଠିକ୍ ଅଛି।
ଜୟ ଜଗନ୍ନାଥ। ମୁନା ଭାଇଙ୍କ ସହ ଆସିଲା ପରେ ନଈବନ୍ଧରେ ତାଙ୍କ ସ୍କୁଟିରେ ସୁଲୁ ସୁଲୁ ପବନ ସହ ମାଡ଼ି ଚାଲିଲୁ ଆମେ ନିମାପଡ଼ା ଆଡ଼େ। ବର୍ତ୍ତମାନ ପାଇଁ ଆମେ ନିମାପଡ଼ା ଏଣ୍ଟ୍ରି କଲୁ। ନିମାପଡ଼ାର ମୌସମଟା ବହୁତ ସୁନ୍ଦର ଥିଲା, ଦେଖିପାରୁଥିବେ। ନିମାପଡ଼ାର କୁନି ରଥଟି ବି ଚାଲୁଥିଲା। ଆମେ ଆଗେଇ ଚାଲିଥିଲୁ ଜଗନ୍ନାଥଙ୍କ ନାମ ଧରି। ଆମ ନିମାପଡ଼ାର ସୁନ୍ଦରତା କହିଲେ ନ ସରେ। ଦେଖିପାରୁଥିବେ, ଆମ ନିମାପଡ଼ା ପୁରୁଣା ବସଷ୍ଟାଣ୍ଡ ପାଖରେ କେତେ ପାଣି। ଯାହା ହଉ, ଆମ ନିମାପଡ଼ା ତ ପାଣିରେ ପାଣି ହିଁ। ଦେଖିପାରୁଥିବେ, ଆମେ କିଛି ସମୟରେ ବସ୍ଟେ ଧଇଲୁ ପୁରୀ ଅଭିମୁଖେ। ବସ୍ଟି ବହୁତ ଫାଙ୍କା ଥିଲା, ସେଥିପାଇଁ ଆମେ ଆଗ ଯାଇକି ସିଟ୍ରେ ବସି ପଡ଼ିଲୁ, କାଳେ ସିଟ୍ ମିଳିବ କି ନ ମିଳିବ। ବସ୍ଟି ସଙ୍ଗେ ସଙ୍ଗେ ଛାଡ଼ିଥିଲା ପୁରୀ ଅଭିମୁଖେ। ଆମେ ବାହାରି ପଡ଼ିଥିଲୁ ଆମ ସାଙ୍ଗମାନଙ୍କ ସହ ପୁରୀ। ବହୁତ ମନରେ ଉତ୍ସାହିତ ଥିଲା, କାହିଁକିନା ଜଗନ୍ନାଥଙ୍କୁ ଦେଖିବୁ।
ହେଇଛି, ବାପି ଶୋଇ ପଇଲା କିରେ?
ବସ୍ରେ ଆସିବା ସମୟରେ ବହୁତ ସୁନ୍ଦର ଦୃଶ୍ୟଟା ଦେଖିଲୁ। ଆମ ଦୋକାନୀ ଭାଇ ଜଣେ ଆମ ନନ୍ଦୀ ମହାରାଜକୁ ବିସ୍କୁଟ କିମ୍ବା କିଛି ଖାଇବାକୁ ଦେଉଥିଲେ, ସେଥିପାଇଁ ଦେଖିକି ବହୁତ ଖୁସି ଲାଗିଲା।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ବର୍ତ୍ତମାନ ପାଇଁ ମୁଁ ପୁରୀ ପାଖାପାଖି ପହଞ୍ଚିଗଲାଣି। ମାଉସୀ ମନ୍ଦିର ଆଉ ଏଠୁ 1.5 କିଲୋମିଟର ରହିଛି। ପିଲାଙ୍କର ଏମିତି ଜଗନ୍ନାଥଙ୍କୁ ଦେଖିବାର ଜୋଶ ଦେଖିପାରୁଥିବେ, ସବୁ ପିଲା ଚାଲି ଚାଲି ବି ଆସୁଛନ୍ତି। ଏଠୁ 1.5 କିଲୋମିଟରରୁ 2 କିଲୋମିଟର ଖଣ୍ଡେ ହବ। ଏକ ସାଥ ବୋଲିଏ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଭିଡ଼ିଓରେ ସାଥିରେ ରୁହନ୍ତୁ, ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବି ଦର୍ଶନ କରେଇବି ଜଗନ୍ନାଥଙ୍କର। ସେଠି ବହୁତ ଗହଳି ରହିବ ଏଇନା ବର୍ତ୍ତମାନ ପାଇଁ। ଠିକ୍ ଅଛି, ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ଦେଖା ହବ।
ଜୟ ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ନାମ ନେଇ ମାଡ଼ି ଚାଲିଥିଲୁ ମାଉସୀ ମନ୍ଦିର ଆଡ଼େ। ଆଉ କିଛି ଅଳ୍ପ ଦୂରରେ ଥିଲା। ଜଗନ୍ନାଥଙ୍କ ନାମ ନେଇ ହାତ ଟେକି ଟେକି ଚାଲୁଥିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି।
ବର୍ତ୍ତମାନ ପାଇଁ ଆମେ ସକାଳୁ ବି କିଛି ଖାଇନଥିଲୁ, ଆଉ ମୁଁ ସକାଳୁ କିଛି ଖାଇନଥିଲି। ଆମର ବଣ୍ଟି ମଗେଇଛନ୍ତି ସିଙ୍ଗଡ଼ା, ପିଆଜି। ଆଉ ଏଇଆକୁ ଏଇଟା କ'ଣ, ଏଇଟା ନା କ'ଣ ଇଏ କହିବେ ଆମର ସମସ୍ତେ। ଏଇଟା ବି ଆପଣ କେବେ ଖାଇନଥିବେ। ଏଇଟା କ'ଣ ଖାଇନଥିବେ? ଆଉ ବହୁତ ଭୋକ ଲାଗିଲାଣି, ଯାଉଛି ଖାଇବୁ, ତା ପଛରେ କଥା ହେବା।
ଗରମ ଗରମ ମଟର ତରକାରୀ କି ଉପମା, ପୁରୀ, ପିଆଜି ସହ ଆମେ ଟିଫିନଟେ କଲୁ। ମୋ ସାଥିମାନଙ୍କୁ ବି ଖୁଆଇଲୁ। ବହୁତ ସୁନ୍ଦର ଲାଗୁଥିଲା ଜଳଖିଆଟି। ସମସ୍ତଙ୍କର ଖାଇବା ଶେଷ ହେଲା।
ବର୍ତ୍ତମାନ ପାଇଁ ଖାଇବା ଶେଷ ଆମର। ବହୁତ ବଢ଼ିଆ ଜଳଖିଆ ଥିଲା ଭାଇଙ୍କର। ଆଉ ଯଦି କିଏ ଆସୁଛନ୍ତି କେତେବେଳେ ବୁଲିବା ପାଇଁ, ରେକମେଣ୍ଡ କରିବି। ରେଲୱେ ଷ୍ଟେସନ କ୍ରସିଂ ପାଖରେ ଏଇ ଦୋକାନଟି ଅଛି। ଫ୍ଲାଏଓଭର ଯେଉଁ ନୂଆ ତିଆରି ହେଉଛି, ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଛି। ଯେବେ ଆସିବେ ଖାଇବେ। ଦେଖିପାରୁଥିବେ, ଯେତେ ବଡ଼ଦାଣ୍ଡ ପାଖେଇ ଆସୁଛି ସେତେ ଜାମ୍ ବଢ଼ି ଆସୁଛି। ଜୟ ଜଗନ୍ନାଥ। ଜଗା ଚିନିଳା ଲଗେଇଛି, ଲୋକ କେତେ ସଂଖ୍ୟାରେ ମାରି ଆସୁଛନ୍ତି। ଇଏ ଗୁଣ୍ଡିଚା ମନ୍ଦିର ଦେଖିପାରୁଥିବେ। ଜଗନ୍ନାଥଙ୍କର ଏବେ ପହଣ୍ଡି ବିଜେ ଚାଲିଛି। ଆମେ ତ ପହଣ୍ଡିକୁ ଯାଇନୁ, ବର୍ତ୍ତମାନ ପାଇଁ ସାଇଡ୍ରେ ଅଛୁ। ଆପଣ ଦେଖିପାରୁଥିବେ ଏଠି ସ୍କ୍ରିନରେ ଜଗନ୍ନାଥ ମହାପ୍ରଭୁ ଏଠି ଦର୍ଶନ ଦେଇ ସାରିଲେଣି ଆମକୁ। ଯାହା ହଉ, ଜୟ ଜଗନ୍ନାଥ। ଏକ ସାଥ ବୋଲିଏ। ଭକ୍ତଙ୍କ ପ୍ରବଳ ଗହଳି ଦେଖିପାରୁଥିବେ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଜଗନ୍ନାଥଙ୍କ ପହଣ୍ଡି ସମୟରେ କେତେ ଭିଡ଼ ଥିଲା। ବଡ଼ ଠାକୁର ମା ସୁଭଦ୍ରା ପହଣ୍ଡି କରିସାରିଲଣି। ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜେ।
ଚାଲିଛି, ସେଥିପାଇଁ ବହୁତ ଗହଳି ଥିଲା। ଆମେ ସେ ଗହଳି ଖାତିର ନ କରୁ ଆଗେଇ ଚାଲିଥିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଯାହା ହଉ, ପ୍ରଭୁଙ୍କ କୃପାରୁ ଦର୍ଶନଟି ମିଳିଗଲା। ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରୁନି, କାହିଁକିନା ବହୁତ ଜାମ୍ ଥିଲା। ସେଥିପାଇଁ ଦେଖିପାରୁଥିବେ କେତେ ଠେଲା ପେଲାରେ ଭିଡ଼ିଓ କରିବାଟା କେତେ କଷ୍ଟ ହେଉଥିଲା। ଯାହା ପ୍ରଭୁଙ୍କ ଦୟାରୁ ସବୁକିଛି ସୁରୁଖୁରୁରେ ହେଇଗଲା। ବହୁତ ଖୁସି ଲାଗୁଛି, ଏତେ ଜାମ୍ରେ ବି ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁ।
ଜୟ ଜଗନ୍ନାଥ ପ୍ରଭୁ। ଆମେ ଜଗନ୍ନାଥଙ୍କ ପହଣ୍ଡି ବିଜେ ଦେଖିଦେଲୁ, ଭାଗ୍ୟର କଥା ଆମର। ଯାହା ହଉ, ଏଠି ସଂକୀର୍ତ୍ତନ ହେଉଛି, ଦେଖିପାରୁଥିବେ। ଆମେ ଟିକେ ସଂକୀର୍ତ୍ତନ ପ୍ରେମୀ, ସେଥିପାଇଁ ସଂକୀର୍ତ୍ତନ କରିବାକୁ ଆସିଛୁ। ଆଉ ଦେଖିପାରୁଥିବେ ଲୋକ ଗହଳି କେତେ ଅଛନ୍ତି ବର୍ତ୍ତମାନ ପାଇଁ। ମୋ କଥା ତ କ୍ଲିଅର ଶୁଣାଯାଉନଥିବ, ମୁଁ ପଛରେ ଏଡିଟ୍ କରି ପକେଇବି। ଜୟ ଜଗନ୍ନାଥ।
ଭାଇଙ୍କ ସହ ଆମେ ବି ହରିନାମର ତାଳେ ତାଳେ ଜଗନ୍ନାଥଙ୍କ ନାମ ଧରି ଆମେ ବି ନାଚି ଉଠିଥିଲୁ ବଡ଼ଦାଣ୍ଡରେ। ବହୁତ ଆନନ୍ଦ ଲାଗୁଥିଲା ହରିନାମ ଧରିଲା ବେଳେ। କୁହନି ଭାଇ, ଯେଉଁ ନାମ ମୁଖ୍ୟର ନାମ କୁହାଯାଏ ହରିନାମ, ତାଠୁ ଖୁସି ଆଉ କେଉଁଠି ନାହିଁ। ଦେଖିବା, ବହୁତ ଖୁସି ଲାଗୁଥିଲା, ମଜି ଯାଉଥିଲୁ ପୁରା ହରିନାମ ଧରି ବଡ଼ଦାଣ୍ଡ। ଘରୁ ଆଣିଥିବା ଦୁଇଟି ନଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ସମର୍ପଣ କରି ଦୁଇ ହାତ ଟେକି ଦେଇ ବାଡ଼େଇ ଦେଇଥିଲି। ଜୟ ଜଗନ୍ନାଥ। ସେ କୁନି ରଥଟି ମୁଁ ଆଉ ମୋ ସାଥୀ ବାପି ବି ଦୁଇ ଜଣ ମିଶି ଭିଡ଼ିଥିଲୁ ସେ ଜଗନ୍ନାଥଙ୍କ କୁନି ରଥକୁ। ବହୁତ ଆନନ୍ଦ ଲାଗୁଥିଲା। ଘଣ୍ଟର ତାଳ ତଳେ ଗଡ଼ି ଚାଲିଥିଲେ ପ୍ରଭୁ। କିଛି ସମୟ ପରେ
ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଜଗନ୍ନାଥଙ୍କ ପହଣ୍ଡି ଦର୍ଶନ କରିସାରିଲା ପରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଶ୍ରୀମନ୍ଦିର ଆଡ଼େ। ବହୁ କଷ୍ଟରେ ଭାଇ ଜଗନ୍ନାଥଙ୍କ ଦର୍ଶନ କଲୁ। ପ୍ରଭୁଙ୍କର ଏତିକି କୃପା, ଯାହା ହଉ ପ୍ରଭୁଙ୍କ ଦର୍ଶନ ମିଳିଗଲା, ସେଇଟା ବଡ଼ କଥା। ଦେଖିପାରୁଥିବେ କେତେ ଜାମ୍ ଅଛି, ତଥାପି ଆମେ ଚାଲିଛୁ ଶ୍ରୀମନ୍ଦିର ଆଡ଼େ। ଯେତିକି ଲୋକ ସେପଟେ ଯାଉଛନ୍ତି, ସେତିକି ଲୋକ ବି ରଥ ଆଡ଼େ ଚାଲୁଛନ୍ତି। ଦେଖାଯାଉ, ଆମର ସବୁ ସାଥୀମାନେ ହାଲିଆ ହେଇଗଲାଣି ଏଠି ଖରା ବର୍ଷା ମାଡ଼ ଖାଇକି। ବର୍ଷା ଝିପି ଝିପି ଚାଲିଛି।
ମନ୍ଦିର ଯିବା ବାଟରେ ମା ମାଉସୀ ମାଙ୍କ ମନ୍ଦିର ବଡ଼ ଶଙ୍ଖଟାରେ ପଡ଼େ। ପ୍ରଭୁ ଜଗନ୍ନାଥ ବର୍ଷକୁ ଥରେ ଆସନ୍ତି ମା ମାଉସୀ ମା ପାଖକୁ ପୋଡ଼ପିଠା ଖାଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ମାଡ଼ି ଚାଲିଲୁ ପୁଣି ଶ୍ରୀମନ୍ଦିର ଆଡ଼େ। ଶ୍ରୀମନ୍ଦିରର ଦର୍ଶନ ଆସ୍ତେ ଆସ୍ତେ ଦେଖାଯାଉଛି, ଦେଖିପାରୁଥିବେ ଆମ ସାଥିରେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ପହଞ୍ଚିଲେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ। କେତେ ଆନନ୍ଦ, କେତେ ଖୁସି ଲାଗୁଛି ପ୍ରଭୁଙ୍କ ପାଖକୁ ଆସିଲା ପରେ। କିନ୍ତୁ ପ୍ରଭୁ ଏଠି ନାହାନ୍ତି, ସେଥିପାଇଁ ମନ୍ଦିରଟା ଶୂନ୍ୟ ଶୂନ୍ୟ ଲାଗୁଛି। ପ୍ରଭୁ ଆମର ପଛପଟେ ଅଛନ୍ତି, ପଛରେ ଆସୁଛନ୍ତି। ଆଉ କିଛି ସମୟ ପରେ ରଥ ଟଣା ହେବ। ପ୍ରଭୁ ଆମର ଏଇଠିକି ପୁଣି ଫେରିବେ, ଆପଣ ପୁଣି ଦର୍ଶନ କରିବାକୁ ଆସିପାରିବେ। କେତେ ଆନନ୍ଦ ଲାଗୁଛି, କେତେ ଖୁସି ଲାଗୁଛି, ଦେଖିପାରୁଥିବେ। ଆମେ ବର୍ତ୍ତମାନ 3 କିଲୋମିଟର ଖଣ୍ଡେ ଚାଲିକି ଆସିଲା, ତଥାପି ଟିକେ ବି ହାଲିଆ ଲାଗୁଛି, କାହିଁକିନା ଇଏ ପ୍ରଭୁଙ୍କ କୃପା। ଜୟ ଜୟ ଜଗନ୍ନାଥ ନାମ ଧରି ଚାଲିଛି ବାଟ। ଏ ପ୍ରଭୁ ଏଇ ରହିବେନି, ସବୁ ମାଡ଼ି ଚାଲିବେ। ଏ ବଡ଼ ଦାଣ୍ଡ। ମୋ ପଛରେ କିଏ କିଏ ଅଛନ୍ତି ଦେଖିପାରୁଥିବେ। ଇଏ ବଣ୍ଟି ଆଉ ଆକାଶ ଆଉ ପିଙ୍କୁ। ସତରେ ଲୋକ କୁହନ୍ତି ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ପୁରୀ ଆସିପାରନ୍ତିନି। କିନ୍ତୁ ମୁଁ ଆସିଥିଲି ପ୍ରଥମ ଗୁଣ୍ଡିଚା ପରେ ଆସିଥିଲି ଥରେ ଥରେ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିପାରିନଥିଲି। ସେଇଟା ପ୍ରଭୁଙ୍କର ଇଚ୍ଛା, ମୁଁ ଆସିଥିଲି ବୋଲି ବାହୁଡ଼ା ପାଇଁ, ସେଥିପାଇଁ ଦର୍ଶନ କରିନଥିଲି। ଦେଖାଯାଉ, ଭାଗ୍ୟରେ ଥିଲେ ରଥ ଦୌଡ଼ା, ରଥ ଟଣା ଟାଣିପାରିବି। ଦେଖିବା, ରଥ ଟାଣିଲେ ଆପଣଙ୍କୁ ଦେଖେଇବି। ସେତିକି ସମୟ ରହୁଛି। ଜୟ ଜଗନ୍ନାଥ। ଆପଣ ଆଉ ଥରେ ମନ୍ଦିରର ଦର୍ଶନ କରିନିଅନ୍ତୁ। କେତେ ଖୁସି ଲାଗୁଛି, କେତେ ଲୋକ ଏଠି ଆନନ୍ଦରେ ଶୋଇଛନ୍ତି, ବସିଛନ୍ତି, ବୁଲୁଛନ୍ତି। ଦେଖିପାରୁଥିବେ ବଡ଼ଦାଣ୍ଡ, କେତେ ଖୁସି ଲାଗୁଛି। ସୋରିଷ ବୁଣିଲେ ତଳେ ପଡ଼ିବନି, କେତିକି ଲୋକ ଅଛନ୍ତି ବର୍ତ୍ତମାନ।
ଜୟ ଜଗନ୍ନାଥ। ମନ୍ଦିର ସାମ୍ନାରେ ପହଞ୍ଚୁ ପହଞ୍ଚୁ ମହାପ୍ରଭୁ ପତିତ ପାବନ ଦର୍ଶନ ଦେଲେ। ଅପ ଅପ ନୟନରେ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ପତିତ ପାବନ ତାଙ୍କ ନାଁ କ'ଣ ପାଇଁ ଜାଣିଥିବେ। ମୁଁ ତ ବହୁତ କିଛି ଜାଣିନି, ଯେତିକି ବା ଜାଣିଛି କୁହନ୍ତି ପତିତ ପାବନ, ପତିତକୁ ଉଦ୍ଧାର କରିବା ପାଇଁ ତାଙ୍କ ନାମ ପତିତ ପାବନ। ଜୟ ଜଗନ୍ନାଥ। ହେ ପ୍ରଭୁ, ଆମକୁ ବି ଉଦ୍ଧାର କରିନିଅ ଏ ଭବସାଗରରୁ। ଆପଣ ବି ଦର୍ଶନ କରିନିଅନ୍ତୁ ପତିତ ପାବନଙ୍କର।
ଜଗନ୍ନାଥ। ବର୍ତ୍ତମାନ ପାଇଁ ଆମେ ଜଗନ୍ନାଥ ମନ୍ଦିର ପରିକ୍ରମା କରୁଛୁ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଏ ଆମେ ପରିକ୍ରମା କରୁଛୁ। ମୋ ପଛରେ ଆକାଶ, ବଣ୍ଟି, ଆଉ ସିଏ ତ ଖାଲି ଟଙ୍ଗ ଟଙ୍ଗ ପିଙ୍କୁ, ପିଙ୍କୁ, ତାଙ୍କ ନାଁ ପିଙ୍କୁ। ବହୁତ ଆନନ୍ଦ ଲାଗୁଛି, ଖୁସି ବି ମଧ୍ୟ ଲାଗୁଛି। କି ଖୁସି, କେତେ ଲୋକ ଜାଣିପାରୁଥିବେ। ଜୟ ଜଗନ୍ନାଥ। ପରିକ୍ରମା ସରିଲେ ଆପଣଙ୍କୁ ରଥ ଟଣା ଭିଡ଼ିଓ ଦେଖେଇବି। ସେତେ ପର୍ଯ୍ୟନ୍ତ ଭିଡ଼ିଓରେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ବର୍ତ୍ତମାନ ପାଇଁ ଆମର ପରିକ୍ରମା ପ୍ରକଳ୍ପ ଆମର ସରିଲା। ବର୍ତ୍ତମାନ ପୁଣି ଯାଉଛୁ ରଥ ଅଭିମୁଖେ। ଦେଖିପାରୁଥିବେ ଲୋକ କେହି ଯାହା ଭିଡ଼ ଅଛନ୍ତି, ତଥାପି ବର୍ଷା ଚାଲିଛି, ଝିପି ଝିପି ବର୍ଷା ଏପର୍ଯ୍ୟନ୍ତ ଚାଲିଛି। ତଥାପି ଲୋକ ଦେଖିପାରୁଥିବେ ପାଲ ଗୁଡ଼ି ହେଇକି କେମିତି ବୁଲୁଛନ୍ତି, ଚାଲୁଛନ୍ତି। ଆଉ ସେଇଥିରେ ଆମେ ବି ଗୋଟେ ଛୋଟ ଛତାଟେ ଆଣିଛୁ ସାହାରା ପାଇଁ, ସିଏ ବି ଆମକୁ ଛୋଟ ସାହାରାଟା ଦେଉଛି। ଦେଖିପାରୁଥିବେ ଲୋକଙ୍କର, ଦେଖୁଥିବେ କେତେ ଭକ୍ତି ଭାବ, କେତେ ବର୍ଷା ଝଡ଼ି ବି କିଛି ମାନୁନାହାନ୍ତି। ଜୟ ଜଗନ୍ନାଥର ଡାକ ସବୁଆଡ଼େ ଶୁଭାଯାଉଛି। ସେଇ ସ୍ୱରରେ ତ ବଳ କୁଆଡ଼ୁ ଆସୁଛି ଆମେ ବି ଜାଣିପାରୁନୁ। ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନୁ, ଅଳ୍ପ କିଛି ବରା ଇଟଲି ଏଇ ସବୁ ଜଳଖିଆ କରିଥିଲୁ, ଆପଣଙ୍କୁ ଦେଖେଇଥିଲି। ଆଉ 3ଟା 4ଟା ବାଜିଲାଣି, ଭୋକ ଲାଗିଲାଣି ବି ପ୍ରବଳ। ଦେଖାଯାଉ, ପ୍ରଭୁଙ୍କ ରଥ ଟାଣିବା ପାଇଁ ଯାଉଛୁ। ରଥ ଟଣା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଯେହେତୁ ପହଣ୍ଡି ଏଇନା ସରିଲା ପରେ କ'ଣ କୁହନ୍ତି ଆମର କ'ଣ ହେଲା, ଛେରା ପହରା ସରିଲା। ବର୍ତ୍ତମାନ ପାଇଁ ଅଧଘଣ୍ଟା ହେବ। ରଥ ଟଣା ଆଉ କିଛି ସମୟରେ ଆରମ୍ଭ ହେଇଯିବ। ଆଜି ତିନି ରଥ ପହଞ୍ଚି ପାରୁଛନ୍ତି ନା ନାହିଁ ଜଗନ୍ନାଥ ମନ୍ଦିର ପାଖରେ, ସେଇଟା ଅସମ୍ଭବ କଥା, କିନ୍ତୁ ପହଞ୍ଚିବେ। କାହିଁକି ନା କାଲି 4ଟା 4:30ରୁ ଆମର ସୁନାବେଶ ଷ୍ଟାର୍ଟ ହେଇଯିବ। ସେଥିପାଇଁ ନିହାତି ରଥ ପହଞ୍ଚିବା ଦରକାର ସିଂହଦ୍ୱାର ସାମ୍ନାରେ। ଦେଖାଯାଉ, ଠିକ୍ ଅଛି। ଜୟ ଜଗନ୍ନାଥ। ରଥ ପାଖରେ ଦେଖା ଦେଖି।
ଜୟ ଜଗନ୍ନାଥ। ଦେଖିପାରୁଥିବେ ବଡ଼ ଠାକୁରଙ୍କ ରଥ ସାମ୍ନାରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କେତେ ଭକ୍ତ ନାଚି ଉଠୁଛନ୍ତି, ମଜି ଯାଉଛନ୍ତି ବଡ଼ ଦାଣ୍ଡରେ, ନିଜକୁ ସମର୍ପଣ କରିଦେଇଛନ୍ତି ବଡ଼ ଠାକୁରଙ୍କ ଆଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ନାମରେ ଯେଉଁ ଆନନ୍ଦ ମିଳେ, ସେ ଆଉ କେଉଁଠି ବି ମିଳେନି। ଦେଖିପାରୁଥିବେ ଭକ୍ତ କେତେ ଖୁସିରେ ନାଚି ଉଠୁଛନ୍ତି ଆଜି ବଡ଼ ଦାଣ୍ଡରେ। ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆମେ ମହାପ୍ରଭୁଙ୍କ ରଥ ମାଡ଼ି ଚାଲିଛି। ବଡ଼ ଠାକୁରଙ୍କ ରଥ ଯାଉଛି, ଦେଖିପାରୁଥିବେ। ପଛରେ ସୁଭଦ୍ରାଙ୍କ ରଥ। ରଥ ଟଣା ଆରମ୍ଭ ହେଇଗଲାଣି, ଦୌଡ଼ି ଆସୁଛି, ଦେଖିପାରୁଥିବେ ଆମେ ଆଉ। ଦେଖିପାରୁଥିବେ ମା ସୁଭଦ୍ରାଙ୍କ ରଥ ଏବେ ଗଲା, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ ବି ଭିଡ଼ିଲୁ। ବାକି ରହିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭିଡ଼ିବାର ଅଛି। ଆଉ ହରି ବୋଲ। ଏଙ୍କାଳି ବାଜିଲେ ତ ଆସିବ ଜଗା ମାଡ଼ି। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ରଥ ଆରମ୍ଭ। ମହାପ୍ରଭୁଙ୍କର ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ଜଗନ୍ନାଥଙ୍କ ରଥ ବି ଭିଡ଼ା ହେଇଗଲା। କି ଭାଗ୍ୟର କଥା! ବହୁତ ଜାମ୍ ଥିଲା ଭାଇ, ଇମାଜିନ୍ ଜାମ୍। ୱାନ୍ସ ବାଇଚାନ୍ସ ବି ତଳେ ପଡ଼ିଥିଲେ ଜୀବନ ଯାଇଯିବାଟା ଫାଇନାଲ। ଆପଣ ବି ଦର୍ଶନ କରିନିଅନ୍ତୁ ପ୍ରଭୁ କେମିତି ହଲି ହଲି ଆସୁଛନ୍ତି ବଡ଼ ଦାଣ୍ଡରେ। ଦେଖିପାରୁଥିବେ କେତେ ଜାମ୍ ଭାଇ। ଦୁଇ ତିନିଟା ଲେଡ଼ିଜ୍ ବି ଏଠି ବେହୋସ ହେଇଗଲାଣି। ଆମ୍ବୁଲାନ୍ସ ବି ଆସିବ। ଦେଖିପାରୁଥିବେ କେତେ ଜାମ୍। ଜୟ ଜଗନ୍ନାଥ। ପ୍ରଭୁ ରହୁଛି, ବାହାରକୁ ଗଲେ କିଛି କରିହବନି। ଜଗା ମାଡ଼ି ଯାଉଛି ପୁରା ଭାଡ଼ି ଦେଖିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ଏଇଟା ଫାର୍ଷ୍ଟ ଟାଇମ୍ ବ୍ଲଗିଂ ଭିଡ଼ିଓ ଥିଲା। ଯଦି ବି କିଛି ତ୍ରୁଟି ଥିବ, ଭାଇମାନେ ଦୟାକରି ମୋତେ ଜଣାଇବେ, କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ମତାମତ କରିପାରିବେ କମେଣ୍ଟ ବକ୍ସରେ। ସେଥିପାଇଁ ରହୁଛି।
କଷ୍ଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ଭିଡ଼ିଲୁ। ସନ୍ଧ୍ୟା ହେଇଗଲାଣି। ଆମର ସାଥୀ ଜଣ ହଜି ଯାଇଥିଲେ, ଦେଖିପାରୁଥିବେ, ଆମ ଆକାଶ ହଜି ଯାଇଥିଲେ। ବହୁତ ବଡ଼। ହଁ, ତିନି ଜଣ।
ବାହାରିକି ଆସିକି ସେ ଗଳିରେ ଅଛି।
ଦେଖିପାରୁଥିବେ ଆମ ଭାଇ।